ଅଦରକାରୀ ଟାୟାରକୁ ସଜେଇ ଟାୟାର ଆର୍ଟ ପାର୍କ ତିଆରି କରିଛନ୍ତି ଛାତ୍ରଛାତ୍ରୀ। ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ଗ୍ୟାରେଜରୁ ଅଦରକାରୀ ଟାୟାର ସଂଗ୍ରହ କରୁଛନ୍ତି ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀ। ସେଗୁଡ଼ିକୁ କାଟି ସେଥିରେ ତିଆରି କରିଛନ୍ତି ଖୁବ୍ ସୁନ୍ଦର କଳାକୃତି। ଟାୟାରରେ ତିଆରି କରିଛନ୍ତି ଡାଇନାସୋର, ଟ୍ରାକ୍ଟର, ହାତୀ, କଇଁଚ, ସାପ, ଫୁଲତୋଡ଼ା, ଟ୍ୟାଙ୍କ ସହ ଅନ୍ୟାନ୍ୟ ଘରସଜା ଉପକରଣ।
ପ୍ରଥମେ ଆମର ଅଦରକାରୀ ଲୁହା ମାଧ୍ୟମରେ ଅନେକ ପ୍ରକାର, ବିଭିନ୍ନ ପ୍ରକାର ଡାଇନୋସର, ହାତୀ, ଘୋଡ଼ା, ଟ୍ରାକ୍ଟର ଏସବୁ ବନାହେଇଛି ଲୁହାରେ। ତାପରେ ୱେଷ୍ଟ ଟାୟାର ବ୍ରହ୍ମପୁରରୁ ଗ୍ୟାରେଜ ସାଇକେଲ ମାର୍ଟରୁ ଅଣାହେଇକି ବିଭିନ୍ନ ପ୍ରକାର ସେପ୍ ଦେଇକି ଏହା ମାଧ୍ୟମରେ ବନାହେଇଛି।
ଆମର ଥିଲା ଆଇଟିଆଇର ଭିଜନ ଥିଲା କି ୱେଷ୍ଟରୁ ବେଷ୍ଟ କରିବା। ପ୍ରିନ୍ସିପାଲଙ୍କର ଯେଉଁ ଥଟ୍ ଥିଲା, ଟ୍ରେଡ୍ ସାର୍ମାନଙ୍କର ଯେଉଁ କ୍ରିଏଟିଭିଟି ଆଉ ଏଇସବୁ ଜିନିଷ ଦ୍ୱାରା ଏଇସବୁ ସମ୍ଭବ ହେଇପାରିଛି। ଯେତେବେଳେ ୱେଷ୍ଟ ଖାଡ଼ି ଗୁଡ଼ାକୁ ଆଣିକି ଛାଞ୍ଚ ହେଉଛି, ତା ଦେହରେ ଟାୟାର, ୱେଷ୍ଟ ଟାୟାର ଗୁଡ଼ାକୁ ଆଣିକି ତା ଦେହରେ ଯୋଡ଼ା ହେଉଛି, ତାପରେ ପୁଣି ପେଣ୍ଟ ପଡ଼ୁଛି, ପେଣ୍ଟ ପଡ଼ିକି ଆକର୍ଷଣୀୟ ଜିନିଷ ସବୁ ତିଆରି ହେଉଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ, ବିଭିନ୍ନ ଇଏ ଫୁଲକୁଣ୍ଡ, ତାପରେ କଇଁଚ, ତାପରେ ଟ୍ରାକ୍ଟର, ଏଇସବୁ ଜିନିଷ ଆମର ତିଆରି ହେଇଛି।
ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଫିଟର, ୱେଲ୍ଡର ଓ ଫେଟର ବିଭାଗର ଛାତ୍ରଛାତ୍ରୀ ଏହି ପାର୍କ ନିର୍ମାଣ କରିଛନ୍ତି। ପ୍ରଥମେ ୱେଲ୍ଡର ଛାତ୍ରଛାତ୍ରୀ ପୁରୁଣା ଲୁହାରେ ବିଭିନ୍ନ ସାମଗ୍ରୀ ବନାଇଥାନ୍ତି। ପରେ ଫିଟର ପିଲାମାନେ ଟାୟାରକୁ କାଟି ତାକୁ ଲୁହା ଛାଞ୍ଚରେ ଗୁଡ଼ାଇଥାନ୍ତି ଓ ଶେଷରେ ଫେଟର ଛାତ୍ରଛାତ୍ରୀମାନେ ରଙ୍ଗ ଦେଇ କାମ ଶେଷ କରିଥାନ୍ତି।
ଆମର ତ ଆମ ଟ୍ରେଡ୍ ସାର୍ ଆମକୁ ଯାହା ବି ସାହାଯ୍ୟ କରୁଛନ୍ତି, ସେଇ ହିସାବରେ ଆମେ ଏସବୁ କାମ କରୁଛୁ। ଏଥିରେ ଆମକୁ ବହୁତ ଖୁସି ଲାଗୁଛି ଆଉ ଆମକୁ କିଛି ଶିଖିବାକୁ ବି ମିଳୁଛି, ଯେଉଁଟାକି ଆଗରୁ ଆମେ ଏସବୁ କେଉଁଠି ବି ଶିଖିବାକୁ ପାଉନଥିଲୁ। ଏ ଆଇଟିଆଇରେ ଜଏନ୍ ହେଇକି ବହୁତ କିଛି ଶିଖିବାକୁ ମିଳୁଛି।
ପୂର୍ବରୁ ଆମେ ବହୁତ ପ୍ରକାର ସ୍କଲ୍ପଚର ସବୁ ବନେଇଥିଲୁ, ଛୋଟରୁ ଆରମ୍ଭ କରି ଅପ୍ ଟୁ 70 ଫୁଟ ହାଇଟ୍ ଯାଏଁ ସବୁ ବନେଇଥିଲୁ। ଏଥର ଗୋଟେ ଆମର ପ୍ରିନ୍ସିପାଲ ସାର୍ଙ୍କ ପ୍ରେରଣାରେ ଆମେ ଗୋଟେ ନୂଆ କନସେପ୍ଟ ଗୋଟେ ତିଆରି କରୁଛୁ, ଟାୟାର ଆର୍ଟ ପାର୍କ, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ସବୁ ୱେଷ୍ଟ ଟାୟାର କଲେକ୍ସନ୍ କରିକିରି ସେଥିରେ ଆମେ ସବୁ ଲୁହାର ଫ୍ରେମ୍ କରିକି ତା ଉପରେ ଟାୟାର ସବୁ ରେପିଂ କରାହେଇଛି।
ଆଇଟିଆଇ ପାଠରେ ପ୍ରାକ୍ଟିକାଲ ବହୁତ ଆବଶ୍ୟକ। ଆଉ ଏହି ଅଦରକାରୀ ଟାୟାରକୁ ବିଭିନ୍ନ ରୂପ ଦେଇ ବହୁ ଶିକ୍ଷା ଲାଭ କରୁଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏହି ତିନୋଟି ବିଭାଗର ଶିକ୍ଷକ।
ଏଠାରେ ଯେଉଁ ରହୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଯେଉଁ ପ୍ରାକ୍ଟିକାଲ ଉପରେ ବହୁତ ଅଧିକ ଧାରଣା ମିଳୁଛି, ଯାହାକି ସେମାନଙ୍କୁ କେଉଁଠି କାର୍ଯ୍ୟ କରିବାକୁ, କେଉଁଠି କାମ କରିବାକୁ ଗଲେ ସେମାନଙ୍କ ପାଇଁ ବହୁତ ସହାୟକ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।